ଅତ୍ୟଧିକ ଗରମରେ ଖାଉଛନ୍ତି କି ଏହି ଜିନିଷ? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିବେ ଅନେକ ସମସ୍ୟା। ବିଷ ପରି ଖେଳିଯିବ ଆପଣଙ୍କ ଦେହରେ। ଖରାଦିନେ ଯେତେ ସମ୍ଭବ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଖାଦ୍ୟପେୟକୁ ନେଇ ଅସାବଧାନତା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଗ୍ରୀଷ୍ମ ଋତୁରେ ଫାଷ୍ଟଫୁଡ୍ କିମ୍ବା ଷ୍ଟ୍ରିଟ୍ ଫୁଡ୍ ଫୁଡ୍ ପଏଜନିଂର ମୁଖ୍ୟ କାରଣ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ପାଞ୍ଚଟି ଖାଦ୍ୟ ବିଷୟରେ କହିବୁ, ଯାହାଠୁ ଆପଣ ଦୂରେଇ ଯିବା ଉଚିତ, ନହେଲେ ଏହା ଆପଣଙ୍କୁ ଖରାଦିନେ ଅସୁସ୍ଥ କରିଦେଇପାରେ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବାଠୁ ଦୂରେଇ ରୁହନ୍ତୁ। ଅଧିକ ମସଲା ଶରୀରରେ ଉତ୍ତାପ ବଢ଼ାଇ ଦେଇଥାଏ, ଯାହାଦ୍ୱାରା ଶରୀରରେ ମେଟାବୋଲିଜିମ୍ ବୃଦ୍ଧି କରିଥାଏ। ଖରାଦିନେ ଅଧିକ ଭାରୀ ଖାଦ୍ୟ ଖାଇବା ଉଚିତ ନୁହେଁ। ଆପଣ ଯଦି ସମ୍ଭବ ଶାକାହାରୀ ଖାଦ୍ୟ ଖାଆନ୍ତୁ ଏବଂ ମାଂସାହାରୀ ଖାଦ୍ୟକୁ ଦୂରେଇ ରଖନ୍ତୁ। ମାଛ, ଚିକେନ, ମାଂସ, ସାମୁଦ୍ରିକ ଖାଦ୍ୟ ଆଦି କମ୍ ମାତ୍ରାରେ ହିଁ ସେବନ କରନ୍ତୁ। ଆମିଷ ଖାଦ୍ୟରେ ଅଧିକ ତେଲ ମସଲା ବ୍ୟବହାର ହୋଇଥାଏ, ଯାହାକି ପେଟରେ ଉତ୍ତାପ ସୃଷ୍ଟି କରିଥାଏ। ଠିକ୍ ସେହିପରି ଜଙ୍କ ଫୁଡ୍ ଆପଣଙ୍କୁ ଫୁଡ୍ ପଏଜନିଂ ସମସ୍ୟାରେ ପକାଇ ଦେଇପାରେ, କାହିଁକି ନା ଖରାଦିନେ ଏପରି ଖାଦ୍ୟ ହଜମ ହେବାରେ ମୁସ୍କିଲ ହୋଇଥାଏ। ବାହାରର ଷ୍ଟ୍ରିଟ୍ ଫୁଡ୍ ମଧ୍ୟ ବିଲକୁଲ ଖାଇବା ଉଚିତ ନୁହେଁ। ଏପରିକି ଆପଣଙ୍କୁ ଝାଡ଼ା ବାନ୍ତି ସମସ୍ୟା ମଧ୍ୟ ହୋଇପାରେ। ସେହିପରି ଗ୍ରୀଷ୍ମ ଦିନେ ଚା ଓ କଫି ପିଇବା ଠାରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ କଫି ସେବନ କରିବା ଦ୍ୱାରା ଶରୀରରେ ଉତ୍ତାପ ଉତ୍ପନ୍ନ ହୋଇଥାଏ। ଏଥିସହ ଚା ଓ କଫି ଅଧିକ ପିଇବା ଦ୍ୱାରା ଶରୀରରେ ଡିହାଇଡ୍ରେସନ ସମସ୍ୟା ଦେଖା ଦେଇପାରେ। ଏହି ଦିନେ ଅତ୍ୟଧିକ ସସ୍ ଏବଂ ଚଟଣି ଖାଆନ୍ତୁ ନାହିଁ। ଏହା ଶରୀରକୁ ଅଳସୁଆ କରିଦେଇଥାଏ। ସସ୍ରେ ଅଧିକ ମାତ୍ରାରେ ଲୁଣ ଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ।